ଇଏ କ'ଣ କ୍ଲିୟର ଆସୁନି କାହିଁକି? ତମେ ଅଳିଆ ଗଦା ଭିତରେ ପଡ଼ିଯାଇଥିଲ କି? ଏତେ ଖରାପ ସ୍ମେଲ୍ କାହିଁକି ଆସୁଛି?
ନାଇଁ, ସେ ମୋ ଅଇଁଠା ବାସନ। ଏଇ ଗନ୍ଧ ତ ମତେ ବି ହଉଛି, ଯେମିତି ମୁଁ କସ୍ତୁରୀ ମୃଗ ହେଇଯାଇଛି। ମୁଁ ନିଜ ବାସ୍ନା ନିଜେ ଜାଣିପାରୁନି, ଆଉ ଗନ୍ଧ ବି।
ଫାଲତୁ କଥା ବନ୍ଦ କର ଆଉ ଯାଅ ଏଠୁ। ମୋ ରୁମ୍ କବାଟର ବାହାରେ ଠିଆ ହବନି।
ହଁ, କ୍ଷମା କରନ୍ତୁ, ଏବେ ଯାଉଛି।
ଏତେ ଖରାପ ସ୍ମେଲ କୋଉଠୁ ଆସୁଛି? କଣ ସବୁ ଚାଲିଛି?
ବୋଧେ ମୋ ଗନ୍ଧ କାରଣରୁ ବାପାଙ୍କର ବି ମୁଣ୍ଡ ବୁଲେଇ ଦଉଛି। କ୍ଷମା କରିଦିଅନ୍ତୁ ବାପା, ମୁଁ ଜାଣିଛି ମୁଁ ଗନ୍ଧ ହଉଛି, କିନ୍ତୁ ମୁଁ ବୁଝିପାରୁନି କୋଉଠି ଯାଇ ଗାଧେଇବି।
କେହି ମତେ କହିବ ଯେ ମୋ ଘରର ବୋହୂ ରୁମ୍ ବାହାରେ କଣ ପାଇଁ ଶୋଉଛି?
କଣ ହେଲା? ହଁ।
କଣ ଚାଲିଛି ଏ ଘରେ? ଆଁ? ତମମାନେ କଣ ବୁଝିପାରୁନ? ଆଉ ମତେ କେତେ ବେଇଜ୍ଜତ କରିବ ତମମାନେ? ଆଁ? ଲାଗୁଛି ତମେ ମାନେ ମୋର ସମ୍ମାନକୁ ମାଟିରେ ମିଶେଇ ଦେବାକୁ ସ୍ଥିର କରିନେଇଛ। ଆରେ ଟିକେ ଭାବ। ଆରେ ଜ୍ୱାଇଁ ବାବୁ, ତାଙ୍କ ବନ୍ଧୁମାନେ ଏସବୁ ଦେଖିଥିଲେ କଣ ଭାବିଥାନ୍ତେ ସେମାନେ? କଣ ଇଜ୍ଜତ ରହିଥାନ୍ତା ମୋର? ତମମାନଙ୍କୁ ଜଣା ଅଛି ଘରେ କଣ ଚାଲିଛି? ଆରେ ଟିକେ ବାହାର ଲୋକଙ୍କ ବିଷୟରେ ଭାବ। ବାରମ୍ବାର ଭୁଲ କରିଚାଲିଛ ତମେ। ଆରେ ଏକଦମ ନିର୍ବୁଦ୍ଧିଆ ତମେ।
ମାଙ୍କୁ କିଛି ବି କୁହନ୍ତୁନି, ଏସବୁ ମୋ ନିଷ୍ପତ୍ତି।
ହଁ, ଜାଣିଛି, ଏଟା ତୋର ନିଷ୍ପତ୍ତି ଥିଲା ବାପା। ତୋର ଭଲ ଭାବରେ ଜାଣିଛି ଯେ କୋଉ ନିଷ୍ପତ୍ତିଟା ତୋର ଆଉ କୋଉ ନିଷ୍ପତ୍ତିଟା ତୋର ନୁହଁ। ଆଉ ମୁଁ ତ ତତେ କିଛି କହିପାରିବିନି। ଯଦି କହିଲି ମୋ ଉପରେ ହିଁ ଚଢିଯିବୁ, ରାଗ ଦେଖେଇବୁ।
ବାପା, ଆପଣ ବାହା ହେବାକୁ କହିଥିଲେ, ମୁଁ ବାହା ହେଇଗଲି, କିନ୍ତୁ ଇଏ ମୋ ରୁମ୍ରେ ରହିପାରିବେନି। ଆପଣ ୟାଙ୍କୁ ଅନ୍ୟ କୌଣସି ରୁମ୍ ଦେଇଦିଅନ୍ତୁ।
କାହିଁକି ଦେଇଦେବି ଅନ୍ୟ ରୁମ୍? ଜ୍ୱାଇଁ ବାବୁଙ୍କୁ ତାଙ୍କ ରୁମ୍ରୁ ବାହାର କରିଦେବି ନା ଜୁବଲିକୁ ନା ଘରକୁ ଆସିଥିବା ଅତିଥିଙ୍କୁ? ବାହ ଭି ବାହ, ଏମିତିରେ ତ ବହୁତ ହିତାକାଂକ୍ଷୀ ଦେଖେଇ ହଉଛୁ ନାରୀମାନଙ୍କ ପାଇଁ। ଯେତେବେଳେ ଜଣେ ନାରୀକୁ ନିଜ ରୁମ୍ରୁ ବାହାର କଲୁ ତ କଣ ହେଲା? ଯେତେବେଳେ ନିଜ ସ୍ତ୍ରୀକୁ ବାହାର ଶୋଇବାକୁ କହିଲୁ, ସେତେବେଳେ ସ୍ଲୋଗାନ ଦେବାକୁ ମନେ ପଡ଼ିଲାନି? କଣ ହେଲା ସେତେବେଳେ? ନାରୀ ମୁକ୍ତିର 100 ଶବ୍ଦର ପ୍ରବନ୍ଧ। ବାପାକୁ ଦେଖେଇବା ପାଇଁ ଅଲଗା କିଛି ଆଉ ପ୍ରକୃତି ଅଲଗା କିଛି। ଠିକ ଅଛି, ତମମାନଙ୍କୁ ଯଦି ଏମିତି ଭଲ ଲାଗୁଛି ତାହେଲେ କର। ମୁଁ ବି ପୁଣି ମୋ ଅନୁସାରେ ଚାଲିବି।
ଆରେ ମା, ଆମେ କଣ ଚାହୁଁଥିଲେ ଆଉ କଣ ହେଇଗଲା?
ଧର।
କଣ?
ଯଦି ତୋ ସ୍ତ୍ରୀ ତୋର ରୁମ୍ ବାହାରେ ଶୋଇବ ତ ମୋ ସ୍ତ୍ରୀ ବି ମୋ ରୁମ୍ ବାହାରେ ଶୋଇବ।
ହଁ।
କିଛି କହିବାର ଅଛି ତମମାନଙ୍କର? ତମର କିଛି କହିବାର ଅଛି?
ହଁ, ଉଠ ଅଭୟ, ବୋହୂକୁ ରୁମକୁ ନେଇଯା।
ବିନ୍ଦିଆ।
ଅଭୟ, ନେଇଯା ୟାକୁ, ଯା।
ଚାଲ ଏଠୁ। ରୁହ ତମ ରୁମ୍ରେ, ଏ ସବୁ କିଛି ତମର। ତମ ଜିନିଷ ସେଇଠି ନେଇ ରଖିଦେବ। ତମେ ଅଳିଆ ଗଦା ଭିତରେ ପଡ଼ିଯାଇଥିଲ କି? ମୋ ରୁମ୍ ବାହାରେ କେବେ ଠିଆ ହବନି।
ଅଭୟ ବାବୁ କପଡ଼ା ପୁଣି ରଖିଦେଲେ, ମାନେ ୟାଙ୍କର ରାଗ ଶାନ୍ତ ହେଇଗଲା।
କ'ଣ ହେଲା?
ସେ ମୁଁ ଭାବୁଥିଲି ଯେ ମୁଁ ଏଠି ତଳେ ଶୋଇଯିବି।
ତଳେ ଶୋଇଲେ ଥଣ୍ଡା ହେଇଯିବ, ପୁଣି ଅସୁସ୍ଥ ହେଇଯିବ, ଆଉ ତମକୁ ହସ୍ପିଟାଲ ନେବାକୁ ପଡ଼ିବ। ଫାଲତୁ କାମ କରନି। ତମେ ଉପରେ ବେଡ୍ରେ ଶୋଇଯାଅ, ମୁଁ ସୋଫାରେ ଠିକ୍ ଅଛି।
ଆରେ ନାଇଁ, ତମେ କାଇଁ ଶୋଇବ ସୋଫାରେ? ଏମିତିରେ ବି ତମେ ସୋଫାରେ ଜାଗା ହବନି, ମୁଁ ଶୋଇଯିବି।
ଯୁକ୍ତି କରନି।
ମୁଁ ତ ଏଡ଼ିକି ଟିକେ, ସୋଫାରେ ଜାଗା ହେଇଯିବି। ଦିଅ ତକିଆ ମତେ ଦିଅ।
ମୁଁ କହିଲି ନା।
ମୁଁ ଶୁଣିଲି ନା।
ମୋ କଥା ଶୁଣ।
ତମେ ଛାଡ଼।
ମୋ ଠାରୁ ଖରାପ କେହି ବି ହେବେନି।
ନାଇଁ।
ତକିଆ ଛାଡ଼। ସରିଗଲା ତମର ନାଟକ। ଏବେ ଚୁପଚାପ ବେଡ୍ରେ ଶୋଇଯାଅ।
କେତେ ଭଲ ଲାଗୁଛି ନା? ଏ କଣ କରୁଛନ୍ତି ଏମାନେ ମା?
ଦେଖାଯାଉନି ତତେ? କଣ କରୁଛନ୍ତି ସେମାନେ ମତେ ପଚାରୁଛୁ?
ରୁମକୁ ତ ଗଲା ସେ, ଅଭୟର ନିକଟତର ବି ହେଲାଣି। ଇଏ ତ ପୁରା ସେଇ ଟାଇପର ମା, ଯାହାକୁ କାନ୍ଧ ଉପରେ ବସେଇବ ଆଉ ସେ ତମ କାନ କାମୁଡିଦବ। ମୁଁ ତ କହୁଛି ତମକୁ, କୌଣସି ବଡ କଥା ହବନି ଯଦି ଇଏ ଅଭୟକୁ ନିଜ ଆୟତରେ ବି କରିନିଏ। ହଁ, ଆଉ ସେମିତିରେ ବି ଅଭୟ ପୁରୁଷ ପିଲା, ନାରୀର ଚରିତ୍ରଠୁ କେମିତି ବଞ୍ଚି ପାରିବ ସେ କୁହ? ସେ ତ ଆକୁ କରିଦବ ମହାରାଣୀ ଆଉ ଆମ ସମସ୍ତଙ୍କ ଘରର ଚାକରାଣୀ।
କଣ ଚାକରାଣୀ?
କଣ ହେଲା ମା?
କଣ? କିଛି ନାହିଁ, କିଛି ନାହିଁ। ମିଠା କଥା କହି କହିକି ନା ସମସ୍ତଙ୍କ ମୁଣ୍ଡରେ ଯାଇ ବସିଲାଣି। ଏବେ ଦେଖ ମୁଁ ଏ ଉଡ଼ନ୍ତା ଚଢ଼େଇର ଡେଣା କେମିତି କାଟି ଦଉଛି। ଚାକରାଣୀ।
କିଛି ସ୍ୱପ୍ନ ଦେଖିଲ କି ମା?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଏବେ ପ୍ରଦକ୍ଷିଣ ସମ୍ପନ୍ନ ହେଲା। ଆଗାମୀ ବିଧି ପାଇଁ ଆପଣମାନେ ବସିଯାଆନ୍ତୁ। ଏବେ ତମେ କନ୍ୟାଙ୍କ ଗଳାରେ ଏ ମଙ୍ଗଳସୂତ୍ର ପିନ୍ଧାଇ ଦିଅ।
ଆରେ ବିନ୍ଦିଆ ଶୁଣ, ରୁମରେ ଫଟା ତକିଆ, ଆଉ ମୁହଁରେ ସରମର ମିଠା ମିଠା ହସ। ଲାଗୁଛି ରାତିରେ ବଡ଼ ଧମାକା ହେଇଛି। ହେଇଛି ନା?
ଚାଲ।
ବହୁତ ମୁହଁ ଚାଲୁଛି ନା ତୋର? କେବେ ବି କିଛି ବି କହିଯାଉଛୁ ନା ତୁ, ଆଉ ତାର ଦଣ୍ଡ ମତେ ଭୋଗିବାକୁ ପଡୁଛି। ଏବେ ନା ତୋ ପାଟି ସବୁଦିନ ପାଇଁ ବନ୍ଦ ହେଇଯିବ।
ୟାର ହାତ ଧରୁଛି ମା ମୁଁ।
ଚାଲ।
ଚାଲ।
ବାସ୍।
ରୁହ ମା।
ଜଣେ ଶାଶୁର ଔକାତ ହେଇଥାଏ, ପୁଣି ଜଣେ ବୋହୂର, ଆଉ ତାପରେ ଜଣେ ଚାକରାଣୀର। ତୁ ନା ବଡ଼ ବଡ଼ କଥା ସବୁ କହି ଶାଶୁ ସାଙ୍ଗେ ସମାନ ହବାକୁ ଚେଷ୍ଟା କରିଛୁ। ସନ୍ତୁଳନ ତ ସମ୍ଭାଳିବାକୁ ପଡ଼ିବ ନା। ଏଇଥିପାଇଁ ନା ଏବେ ତତେ ଚାକରାଣୀର ଜାଗାକୁ ହିଁ ମତେ ଆଣିବାକୁ ପଡ଼ିବ। ନେ ଚାଲ।
ଆଜିଠାରୁ ସମ୍ପୂର୍ଣ୍ଣ ଘରର ଝାଡୁ ପୋଛା ତୁ କରିବୁ। ଏଇଟା ତୋର ଦଣ୍ଡ। ଝାଡୁ ପୋଛା ମାର।
ମା, ମା, ମୁଁ
ହଁ, କଷ୍ଟ ହଉଛି ତତେ? ଆସୁଛି ମୁଁ। ଦେଖା, ଦିଟା ହାତ ଏମିତି ହିଁ ରଖ।
ମୁଁ ଧରୁଛି ମା।
କଣ ମା, ଏଥର କହ।
ରୁହ ମା, ମୁଁ ଦାନ୍ତରେ କାଟି ଦଉଛି।
ହାତ ତ ବାନ୍ଧି ଦେଇଛି, ଯେମିତି କି ତୁ ତାକୁ ସାହାଯ୍ୟ କରିପାରିବୁନି। ଆଉ ବେଶୀ ଚାଲାକି ଦେଖେଇବୁ ଯଦି, ତୋ ଗୋଡକୁ ବି ମୁଁ ବାନ୍ଧିଦେବି। ଯା, ଯାଇକି ନିଜ କାମ କର। ଆଉ କଣ ଏତେ ଧୀରେ ଧୀରେ କଣ କାମ କରୁଛୁ? ଜଲ୍ଦି ଜଲ୍ଦି ଝାଡୁ କର। କଣ ହେଲା?
ଆରେ ଧୀରେ ଧୀରେ କୁହ, ମୁଁ କଣ କହୁଛି ଶୁଣ। ମତେ ତ ଲାଗୁଛି ଏଇ ଦଣ୍ଡ ୟା ପାଇଁ କମ୍। ହଁ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଏବେ ତ କେବଳ ଛୁଞ୍ଚି ଦେଖିଛୁ, ସମ୍ପୂର୍ଣ୍ଣ ଖଣ୍ଡାର ଧାର ଦେଖିବୁ ତ ଜାଣିପାରିବୁ ଯେ ଗଳା କେମିତି ଭାବରେ କଟାଯାଏ। ଏବେ ତ ଟେପ୍ ଲଗେଇ କଥା ବନ୍ଦ କରିଛି, ଆଗକୁ ତ ଏମିତି କିଛି ହବ ଯେ ନା ସେ ଦେଖିପାରିବ ଆଉ ନା ସିଏ ଶୁଙ୍ଘି ପାରିବ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଏଇ ଦେଖନ୍ତୁ ସାର୍।
ଅଭୟ, ଇଏ କ'ଣ? ମତେ କ'ଣ ଦେଖେଇବାକୁ ଚାହୁଁଛ?
ସାର୍, ଇଏ ଫୋନ୍ ପରି କିଛି ଗୋଟେ ଲାଗୁଛି। ଆମେ ପୁରା ଏରିଆର ଯାଞ୍ଚ କଲୁ, କିନ୍ତୁ ଅନଫର୍ଚୁନେଟଲି କିଛି ବି ମିଳିଲାନି।
କିଛି ଥିବ ତ ମିଳିବ ନା। ଅଭୟ, ତମେ ଏତେ ଫ୍ରଷ୍ଟ୍ରେଟେଡ ହେଇଯାଇଛ ଯେ ରସିକୁ ବି ସାପ ବୋଲି ଭାବୁଛ। ତମର ଦୁଇଥର ପ୍ରମାଣ କ'ଣ ଖରାପ ହେଲା, ତମେ ମତେ ନକଲି ପ୍ରମାଣ ଦେଖେଇବାକୁ ଚେଷ୍ଟା କରୁଛ।
ନାଇଁ ସାର୍, ଦେଖନ୍ତୁ, ପ୍ରକୃତରେ ଏଇଟା ଫୋନ୍। ଗୋଟେ ଥର ଇଏ ଆମକୁ ମିଳିଗଲେ କେସ୍ଟା ଆହୁରି ସହଜ ହେଇଯିବ।
ମିଳିନାହିଁ ନା? ପ୍ରକୃତରେ ଇଏ ତମର ଗୋଟେ ଭ୍ରମ। ଅଭୟ, ମତେ ଏମିତି ଲାଗୁଛି ଏ କେସ୍ରୁ ତମକୁ ବାହାର କରିଦେଇ ଏଇ କେସ୍ ଅନ୍ୟ କେଉଁ ଅଫିସରକୁ ଦେଇଦେବା ଉଚିତ।
ଟ୍ରଷ୍ଟ ମି ସାର୍, ଏଇ କେସ୍କୁ ଯେତିକି ଆଗ୍ରହର ସହ ମୁଁ ସଲ୍ଭ କରିବାକୁ ଚାହୁଁଛି, ସେତିକି କେହି ବି ଚାହିଁବେନି ସାର୍। ସିଏମ୍ ସାର୍ ମୋ ପାଇଁ ପିତା ସମାନ। ତାଙ୍କ ଉପରକୁ ଯିଏ ଆକ୍ରମଣ କରିଛି, ତାକୁ ଜେଲର ଚାରିକାନ୍ଥ ଭିତରେ ରଖିବା ମୋ ପାଇଁ ନିଶ୍ୱାସ ନେବାଠାରୁ ବି ଅଧିକ ଜରୁରୀ sir. Please sir, just give me one more chance.
ଆରେ କଣ ହେଲା? କାମ ଛାଡିକି ଛିଡା କାହିଁକି ହେଇଗଲୁ? ସେ ସୋଫା ତଳକୁ ଦେଖେ, କିଛି ଅଛି ତା ତଳେ।
ମା।
ହଁ।
ମୁଁ ନା ତିନି ମାଙ୍କଡ଼ଙ୍କ ବିଷୟରେ ପଢିଥିଲି, ଖରାପ କଥା କହିବନି, ଖରାପ କଥା ଦେଖିବନି, ଶୁଣିବନି। ଏବେ ୟାର ନ ଶୁଣିବା ବାକି ଅଛି, ହଁ ନା ମା?
ଆମେ ୟାର ଶୁଣିବା ବନ୍ଦ କରିବାନି, ଶୁଙ୍ଘିବା ବନ୍ଦ କରିଦବା।
ସେଥିରେ କଣ ହବ ମା?
ତୁ ବାସ୍ ଦେଖି ଚାଲ।
ଆଚ୍ଛା।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଏ କ'ଣ ହଉଛି, ନା କହିପାରୁଛି ନା ଦେଖିପାରୁଛି। ଆଉ ଏବେ ତ ନାକରେ ଶୁଙ୍ଘିବା ଶକ୍ତି ବି ଚାଲିଯିବ ଲାଗୁଛି।
ଆରେ, କାମ କାହିଁ ଛାଡ଼ିଦେଲୁ? ଦେଖ, ଏଠି ସମୟ ନଷ୍ଟ କରନା, ଚାଲ କାମ କର। ଜଣା ନାହିଁ ନିଜକୁ ଇଏ କଣ ବୋଲି ଭାବୁଛି।
ଆରେ ମା, ସିଏମଙ୍କର ଜୀବନ ବଞ୍ଚେଇଛି ନା, ତ ନିଜକୁ ସିଏମ ବୋଲି ଭାବୁଛି ସିଏ।
ସିଏମ? ଆରେ ସିଏମ ର ମାନେ ବି କଣ ଆକୁ ଜଣା ଅଛି? ହଁ, ସିଏମ ମାନେ କଣ?
ସି ର ମାନେ କଣ? ଏମ ର ମାନେ କଣ? ଫୁଲ ଫର୍ମ କହ, ଫୁଲ ଫର୍ମ।
ଗୋଟେ କାମ କରୁଛୁ, ତୁ ୟାକୁ ନା ସିଏମ ଅଫିସ ନେଇକି ଯା, ଇଏ ସେଇଠି ଯାଇକି ଆରାମ କରିନବ। ରୁଣଝୁଣ, ଆ ମୁହଁରୁ ପଟିଟା ଖୋଲ, ୟା ପାଖରେ କଣ ଗୋଟେ ଉତ୍ତର ଅଛି।
ନାଇଁ ନାଇଁ, ମତେ କୋଉଠିକି ନିଅନ୍ତୁନି। ମୁଁ ଏବେ ସବୁ କାମ କରିଦେବି, ଶୀଘ୍ର ଶୀଘ୍ର ହାତ ଚଲେଇବି। ମତେ କୋଉଠିକି ନିଅନ୍ତୁନି। ବେଶୀ ପାଠ ପଢ଼ିନି, କିନ୍ତୁ ସିଏମ୍ର ମାନେ ତ ଜାଣିଛି, ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର।
ମିନିଷ୍ଟର ନୁହେଁ, ମିନିଷ୍ଟର।
ବିନ୍ଦିଆ, ଯେପର୍ଯ୍ୟନ୍ତ ତୋର ମରଣ ଆସିନି, ମୁଁ ତୋର ଜୀବନକୁ ମରଣଠୁ ବି ଆହୁରି କଷ୍ଟକର କରିଦେବି।